ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ୍ଠାରେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ୍ର ୩ୟ ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। କଲେଜ ଛକଠାରୁ ବାହାରି ବିରାଟ ସମାରୋହ ଆୟୋଜିତ କରି ମୋଟର ସାଇକେଲରେ ଜୟ ଭୀମ ନାରାରେ ଭବାନୀପାଟଣା ସହର ପରିକ୍ରମା କରି ଟାଉନ ହଲ୍ଠାରେ ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଅନୁଷ୍ଠିତ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ୍ ସଭାପତି ଶ୍ରୀଯୁକ୍ତ ଧନଞ୍ଜୟ ଦୀପ, ଯତୀନ୍ଦ୍ର କର, ମହାସଚିବ ଛବିଲାଲ ନିଆଳ, ଆଇନ ବିଭାଗ ମୁଖ୍ୟ ଉପଦେଷ୍ଟା ବିଜୟ ରାଜ ଶିଖା, ଉପଦେଷ୍ଟା ବଳରାମ ଦୁର୍ଗା, ଉପଦେଷ୍ଟା ଶତ୍ରୁଘ୍ନ ନାୟକ, ଉପସଭାପତି ବିନ୍ଦୁ ମହାନନ୍ଦ, ରବି ଦାସ, ସମାଜର ଉପସଭାପତି ଶଙ୍କର ମେହେର, ସମ୍ମାନୀୟ ଅତିଥି ବିଏମ୍ପି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ଶିକ୍ଷାବିତ୍ ଗିରିଜା ବେହେରା, କେସିଙ୍ଗା ସଭାପତି ତେଜରାଜ ବେହେରା, ଦିଗମ୍ବର ଲୋହାର, ଜୟପ୍ରକାଶ ଜାଲ, ଧବଳେଶ୍ୱର ନାଗ, କୋକସରା ସଭାପତି କୌଶିକ ଦୁରିଆ ଓ ରମେଶ ଚନ୍ଦ୍ର ଦୁର୍ଗା, ନର୍ଲା ବ୍ଲକ ସଭାପତି ରଘୁନାଥ ଦୀପ, ବାଲ୍ମୀକି ସମାଜରୁ ଟିକେରାମ ତାଣ୍ଡି, କେଉଟ ସମାଜରୁ ଦାମୋଦର ବେହେରା, ବିଏସ୍ପି ପ୍ରଭାରୀ ଦାମୋଦର ଛତ୍ରିଆ, ବିଏସ୍ପି ଜିଲ୍ଲା ସଭାପତି ଜଳନ୍ଧର ବେହେରା, ଜୁନାଗଡ଼ ସଭାପତି ମହାଦେବ ନାୟକ, ରାମପୁର ସଭାପତି ବୃନ୍ଦାନନ୍ଦ ନାୟକ, ଜୁନାଗଡ଼ ଏନ୍ଏସି ସଭାପତି, ସଦର ସଭାପତି ସୂର୍ଯ୍ୟ ବାଗ, କଲମପୁର ସମ୍ପାଦକ ଶ୍ରୀକାନ୍ତ ଛତ୍ରିଆ, ଗୋଲାମୁଣ୍ଡା ବ୍ଲକ ସଭାପତି, ଜୟପାଟଣା ବ୍ଲକ ସମ୍ପାଦକ ଓ ଜୟ ଭୀମ ପ୍ରେମୀ ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଓ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଏଠାରେ ପୋଲିସ କର୍ମଚାରୀମାନେ ମଧ୍ୟ ଯୋଗଦାନ କରି ସାହାଯ୍ୟ ସହଯୋଗ କରିଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।